ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପଡ଼ି ଅଣସର ପିଣ୍ଡି ବିଜେ କରିବାରୁ ଏବେ ବ୍ରହ୍ମଗିରି ସ୍ଥିତ ପ୍ରଭୁ ଅଲାରନାଥଙ୍କ ପୀଠରେ ଜମିବ ଭକ୍ତ ଗହଳି। ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବେ। ଜାଣନ୍ତୁ, ଅଣସର ବେଳେ ଅଲାରନାଥଙ୍କ ଦର୍ଶନ କଲେ କ'ଣ ମିଳେ ଫଳ, କେମିତି ବ୍ରହ୍ମଗିରିରେ ଆବିର୍ଭାବ ହୋଇଥିଲେ ଏହି ଚତୁର୍ଦ୍ଧା ନାରାୟଣ। ପ୍ରଭୁ ଅଲାରନାଥଙ୍କୁ ନେଇ ଏକ ପୌରାଣିକ ବିଷୟବସ୍ତୁ ରହିଛି। ସତ୍ୟଯୁଗ ସମୟରେ ଏକଦା ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ଦର୍ଶନ ଲାଭ ପାଇଁ ଘୋର ତପସ୍ୟା କଲେ। ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରି ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ଅଟେ। ତୁମେ ମୋର ଏକ ଚତୁର୍ଭୁଜ ମୂର୍ତ୍ତି ନିର୍ମାଣ କରି ଏଠାରେ ପୂଜାର୍ଚ୍ଚନା କର। ଭଗବାନଙ୍କ ଆଜ୍ଞା ପାଳନ କରି ବ୍ରହ୍ମା କଳା ମୁଗୁନି ପଥରରେ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ନିର୍ମାଣ କରି ସେଠାରେ ପୂଜାର୍ଚ୍ଚନା କଲେ। ସେହି ପ୍ରତିମୂର୍ତ୍ତି ସମ୍ପ୍ରତି ଅଲାରନାଥ ନାମରେ ସର୍ବବିଖ୍ୟାତ ଅଟେ। ସେହିପରି ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମ ଫଳ ମିଳିଥାଏ। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ପୀଠ ଏବେ ଚଳଚଞ୍ଚଳ ହୋଇଉଠିବ। ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟିବ ପୀଠକୁ। ପୁରୀ ଜିଲ୍ଲାର ବ୍ରହ୍ମଗିରିଠାରେ ଅବସ୍ଥିତ ବିଷ୍ଣୁଙ୍କର ଏହି ମନ୍ଦିର। ଅଲାରନାଥଙ୍କୁ ପ୍ରଭୁ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ଭାବେ ବିଶ୍ୱାସ କରାଯାଏ। ଅଲାରନାଥଙ୍କ ବିଗ୍ରହ ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ମୂର୍ତ୍ତି ଚାରିପାଖେ ତୋରଣ ରହିଛି। ତୋରଣ ତଳେ ପାର୍ଶ୍ୱଦେବୀ, ଭୂଦେବୀ ବିଦ୍ୟମାନ କରୁଛନ୍ତି। ପଦଯୁଗ ତଳେ ଗରୁଡ଼ ପ୍ରାର୍ଥନାରତ ରହିଛନ୍ତି। ପ୍ରଭୁଙ୍କ ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର ଚିହ୍ନ, ନିମ୍ନ ବାମ ହସ୍ତରେ ଗଦା ଓ ଡାହାଣ ହସ୍ତରେ ପଦ୍ମଚିହ୍ନ ରହିଛି। ଏଣୁ ଶ୍ରୀ ଅଲାରନାଥଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ କୁହାଯାଏ। ଗବେଷକଙ୍କ କହିବା ଅନୁଯାୟୀ ମହାପ୍ରଭୁ ଅଲାରନାଥଙ୍କୁ 1200 କମା ବ୍ରାହ୍ମଣମାନେ ସେବା କରୁଥିଲେ, ଯାହା ରାଜା କପିଳେନ୍ଦ୍ର ଦେବଙ୍କ ଶାସନ ସମୟର ଅଟେ। 1435 ଖ୍ରୀଷ୍ଟାବ୍ଦରୁ 1466 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜା କପିଳେନ୍ଦ୍ର ଦେବଙ୍କ ଶାସନ ରହିଥିଲା। ଏ ସମୟରେ କପିଳେନ୍ଦ୍ର ଦେବ ତାଙ୍କ ଶାସନ କାଳର ପ୍ରାୟ 10 ବର୍ଷ ପରେ ଦାକ୍ଷିଣାତ୍ୟ ଜୟ କରିଥିଲେ। ଫଳରେ ଏହି କମା ସମ୍ପ୍ରଦାୟର ବ୍ରାହ୍ମଣମାନେ ଉକ୍ତ ସ୍ଥାନ ଛାଡ଼ି ଅନ୍ୟତ୍ର ପଳାଇଥିଲେ। ଫଳରେ ମହାପ୍ରଭୁ ଅଲାରନାଥ ସେହିଠାରୁ ଅପୂଜା ରହିଥିଲେ। ମନ୍ଦିର ମଧ୍ୟ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଶାସନ ସମୟ ଆରମ୍ଭ ହୋଇଥିଲା। ପୁରୁଷୋତ୍ତମ ଦେବଙ୍କ ଶାସନ କାଳ 1476ରୁ 1497 ଖ୍ରୀଷ୍ଟାବ୍ଦ ବୋଲି ଜଣାଯାଏ। ରାଜାଙ୍କ ଶାସନ କାଳରେ ପ୍ରାୟ 1477 ଖ୍ରୀଷ୍ଟାବ୍ଦ ସମୟରେ କାଞ୍ଚି ଅଭିଯାନ ହୋଇଥିଲା। ଏ ସମୟରେ ପୁରୁଷୋତ୍ତମ ଦେବ କାଞ୍ଚି ଯିବା ସମୟରେ ଅଲାରନାଥ ମନ୍ଦିରକୁ ଦେଖିଥିଲେ। ରାଜାଙ୍କ କାଞ୍ଚି ବିଜୟ ପରେ ଫେରି ଉକ୍ତ ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ଠାକୁରଙ୍କ ନୀତିକାନ୍ତି ପାଇଁ 3 ଜଣ ସେବାୟତ ରାଜା ନିୟୋଜିତ କରିଥିଲେ। ସେବେଠାରୁ ପୁରୀ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ସହିତ ଅଲାରନାଥ ମନ୍ଦିରର ସମସ୍ତ ନୀତିକାନ୍ତିରେ ପ୍ରାୟ ସାମଞ୍ଜସ୍ୟ ରହିଛି।